ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଦେଖିବା ଆପଣ ଘରେ ମନି ପ୍ଲାଣ୍ଟ ରଖିବା ଦ୍ୱାରା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କିଭଳି ଭାବରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରାପ୍ତି ହେଉଛି, ତା ଉପରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ଆପଣ ଯେକୌଣସି ପ୍ରକାର ଇନଡୋର୍ ପ୍ଲାଣ୍ଟସ୍ ରଖିଲେ ତାହା ଆପଣଙ୍କ ମନ ଭିତରେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରିଥାଏ, ଘରର ଶୋଭା ସୁନ୍ଦରତା ବଢ଼ାଇଥାଏ। କିନ୍ତୁ ଆପଣ ମନି ପ୍ଲାଣ୍ଟ ରଖିଲେ ତାହା ଆପଣଙ୍କର ଘର ଭିତରେ ଏୟାର କ୍ୱାଲିଟି ବଢ଼ାଇଥାଏ, ଗୋଟାଏ ଭଲ ଏନଭାରମେଣ୍ଟ କ୍ରିଏଟ୍ କରିଥାଏ ଏବଂ ଆପଣଙ୍କର ମେଣ୍ଟାଲ ହେଲ୍ଥ ଇମ୍ପ୍ରୁଭ୍ ହୋଇଥାଏ। କିନ୍ତୁ ଏସବୁ ରଖିବା ସହିତ ଆପଣଙ୍କୁ ଏହାକୁ କେଉଁ ଦିଗରେ ରଖିବା ତାହା ବି ଇମ୍ପୋର୍ଟାଣ୍ଟ। ମନି ପ୍ଲାଣ୍ଟ ରଖିବା ଦ୍ୱାରା ଆପଣଙ୍କର ଫାଇନାନ୍ସିଆଲ ଅବଷ୍ଟାକଲ୍ସ ଯାହା ବି ହେଉ ତାହା ଦୂର ହୋଇ ଆପଣଙ୍କ ଗୁଡ଼୍ ଲକ୍ ଆଣ୍ଡ ପ୍ରସ୍ପେରିଟି ଆପଣଙ୍କ ଘର ଭିତରକୁ ଆସିଥାଏ। ଆପଣ ସର୍ବଦା ମନେ ରଖିବେ, ଘରର ଦକ୍ଷିଣ ପୂର୍ବ ଦିଗରେ ରଖିଲେ ତାହା ସବୁଠୁ ଭଲ ବେନିଫିଟ୍ ଆସିଥାଏ। କାହିଁକି କି ଦକ୍ଷିଣ ପୂର୍ବ ଦିଗରେ ଭଗବାନ ଗଣେଶ ବିରାଜମାନ କରନ୍ତି। ଗଣେଶକୁ ବିଘ୍ନ ବିନାଶ କୁହାଯାଏ ଏବଂ ଦକ୍ଷିଣ ପୂର୍ବ ଦିଗରେ ବି ଶୁକ୍ର ଗ୍ରହର ବି ଅବସ୍ଥାପନ ହେତୁ ଏହି ଦୁଇ ଜଣଙ୍କର ମିଳନରେ ଆପଣଙ୍କର ଯେକୌଣସି ପ୍ରକାର ଆର୍ଥିକ ସମସ୍ୟା ଦୂରୀଭୂତ ହୋଇକି ଧନ ସମ୍ପତ୍ତି ଏସବୁ ବଢ଼ିଥାଏ। ଆଉ କେବେ ବି ଘରର ଉତ୍ତର ପୂର୍ବ ଦିଗରେ ବା କର୍ଣ୍ଣରରେ ରଖିବେ ନାହିଁ, କାରଣ ଏହା ରଖିବା ଦ୍ୱାରା ଆପଣଙ୍କର ଅସୁବିଧା ଆହୁରି ବଢ଼ିଥାଏ ଏବଂ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବଢ଼ିଥାଏ ଏବଂ ବିବାହିତ କପଲଙ୍କ ମଧ୍ୟରେ ଆର୍ଗୁମେଣ୍ଟ ଏବଂ ମ୍ୟାରିଟାଲ ଇସ୍ୟୁ କ୍ରିଏଟ୍ ହୋଇଥାଏ। ବର୍ତ୍ତମାନ ଆମେ ଘରେ ଯେକୌଣସି ପ୍ରକାର କମ୍ପ୍ୟୁଟର, ସେଲଫୋନ୍ ବା ୱାଇଫାଇ ରୁଟର୍ସ, ଟିଭି ଏସବୁ ଯେଉଁ ବ୍ୟବହାର କରୁଛେ, ଏହା ଯୋଗୁଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ରେଡ଼ିଏସନ୍ ବହୁତ ଅଧିକା ହେଉଛି। ଆପଣ ମନି ପ୍ଲାଣ୍ଟ ରଖିବା ଦ୍ୱାରା ଏହା ଆବଜର୍ଭ କରିନେଇଯାଏ। ତେଣୁ ଆପଣ ଟିଭି ବା ୱାଇଫାଇ ରୁଟର ପାଖରେ ମନି ପ୍ଲାଣ୍ଟ ରଖିବା ଦରକାର। ଆପଣ ଯଦି ମନି ପ୍ଲାଣ୍ଟ ବେଡ଼୍ ସାଇଡ଼୍ରେ ରଖୁଛନ୍ତି, ତାହେଲେ ହେଡ଼୍ ରେଷ୍ଟ ବା ଫୁଟ୍ ରେଷ୍ଟ ପାଖରେ ରଖିବା ପାଇଁ ଆଭଏଡ଼ କରିବେ ଏବଂ ଆପଣ ବେଡ଼ରୁମ୍ରେ ରଖିବା ଦ୍ୱାରା ଆପଣଙ୍କର ଶୋଇବା ଭଲ ହୋଇଥାଏ ଏବଂ ଚିନ୍ତା ବା ବ୍ୟସ୍ତତା ଦୂର ହୋଇଯାଇଥାଏ। ଯଦି ଆପଣଙ୍କର ଉତ୍ତର ଦିଗରେ ମେନ୍ ଏଣ୍ଟ୍ରାନ୍ସ ଥାଏ, ତାହେଲେ ଏହା ସବୁଠୁ ବଢ଼ିଆ ଜାଗା। ଆପଣ ମେନ୍ ଏଣ୍ଟ୍ରାନ୍ସ ପାଖରେ ହିଁ ମନି ପ୍ଲାଣ୍ଟ ରଖନ୍ତୁ। ଏହା ରଖିବା ଦ୍ୱାରା କ୍ୟାରିୟର ଅପରଚ୍ୟୁନିଟି ବଢ଼ିଥାଏ ଏବଂ ଇନକମର ନୂଆ ସୋର୍ସ ମିଳିଥାଏ। ଆପଣ କେବେ ବି ମନି ପ୍ଲାଣ୍ଟକୁ ରେଡ଼୍ କଲର୍ ବା ରେଡ଼୍ ବ୍ୟାକଗ୍ରାଉଣ୍ଡ ହୋଇଥିବା ଅବଜେକ୍ଟ ପାଖରେ ରଖିବେ ନାହିଁ, କାରଣ ଏହା ରଖିବା ଦ୍ୱାରା ଆପଣଙ୍କର ବ୍ୟାଡ଼୍ ଲକ୍କୁ ଇଏ ଟାଣି ଆଣିଥାଏ। ଯେଭଳି ଭାବେ red kitchen utility, washing machine, grinder, dustbin ଏସବୁ ପାଖରେ ଆପଣ କୌଣସି ମତେ ମନି ପ୍ଲାଣ୍ଟ ରଖିବେ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ନେଗେଟିଭ୍ ଏନର୍ଜି ଇନଫ୍ଲୋ ହୋଇଥାଏ। ଏବଂ ଆପଣ ଯଦି ଗ୍ରୀନ୍ କିମ୍ବା ବ୍ଲୁ ବ୍ୟାକଗ୍ରାଉଣ୍ଡ ବା ସରାଉଣ୍ଡିଂରେ ଏହାକୁ ରଖନ୍ତି, ତାହେଲେ ଏହା ବହୁତ ଆପଣଙ୍କ ପାଇଁ ଗୁଡ଼୍ ଲକ୍ ନେଇ ଆସିଥାଏ। ହାର୍ଟ ସେପ୍ ଆକାରର ପତ୍ର ଥିବା ମନି ପ୍ଲାଣ୍ଟ ଆପଣ ଘରେ ଆଣିଲେ ଏହା ହିଁ ବିଶ୍ୱାସ କରାଯାଏ କି ଏହା ସମସ୍ତଙ୍କର ପରିବାର ସଦସ୍ୟଙ୍କ ଭିତରେ ଭଲ ରିଲେସନସିପ୍ ରଖିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ତଙ୍କ ଠିକ୍ ରହିଥାଏ। ଆପଣ କେବେ ବି ଅନ୍ୟ କାହାକୁ ଷ୍ଟେମ୍କୁ କାଟିବା ପାଇଁ ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଦୁର୍ଭାଗ୍ୟ ଆସିଥାଏ ଏବଂ ଅନ୍ୟ କାହାକୁ ବି ଏହାର ପତ୍ର ବା ଅନ୍ୟାନ୍ୟ ପାର୍ଟସ୍ ନେବା ପାଇଁ ଦିଅନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ଘରକୁ ନେଗେଟିଭ୍ ଏନର୍ଜି ଆସିଥାଏ ଏବଂ ଆପଣଙ୍କର ଧନ ହାନି ହୋଇଥାଏ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼୍ରେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ସର୍ବପ୍ରଥମେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.